ଓଡ଼ିଶା ସରକାରଙ୍କ ଦ୍ୱାରା ଜନଜାତି ଉନ୍ନୟନ ତରଫରୁ ଯେଉଁ ମାଲକାନଗିରି ଜିଲ୍ଲାସ୍ତରୀୟ ଫୁଟବଲ ଚୟନ ଶିବିର ଏଠି ଅନୁଷ୍ଠିତ ହୋଇଛି, ଦୀର୍ଘ 13 ତାରିଖ ଠାରୁ ଆଜି ପର୍ଯ୍ୟନ୍ତ ଯେଉଁ ଖେଳ ଚାଲି ରହିଛି, ସେଥିରେ 300 ବାଳକ ଏବଂ 100 ବାଳିକା ଏଥିରେ ଅଂଶଗ୍ରହଣ କରିଛନ୍ତି। ଆଜି ସୁଦ୍ଧା ଆମେ ବାଳକ ବିଭାଗରେ 20 ଏବଂ ବାଳିକା ବିଭାଗରେ ମଧ୍ୟ 20 ପିଲାଙ୍କୁ ଚୟନ କରିଛୁ। ଆଶା କରୁଛୁ ଯେ ମାଲକାନଗିରି ଜିଲ୍ଲାର ଯେଉଁ ଖେଳାଳିମାନେ ଯାଇ ରାଜ୍ୟସ୍ତରରେ ଭଲ ନିଜର ପ୍ରଦର୍ଶନ ଦେଖାଇବେ ଏବଂ ତା ସହିତ ଜିଲ୍ଲାର ନାମ ରଖିବେ ଏବଂ ଜିଲ୍ଲା ପାଇଁ ଗୌରବ ଆଣିବେ।
ସାରା ଓଡ଼ିଶାର SDC cup ଯେଉଁ ଚାଲିଛି, ଜନଜାତି ଉନ୍ନୟନ ତରଫରୁ ଆମ ମାଲକାନଗିରି ଜିଲ୍ଲାରେ ଯେଉଁ କାର୍ଯ୍ୟକ୍ରମ ଚୟନ ଶିବିର ଚାଲିଛି, ସେଥିରେ 300ରୁ ଉର୍ଦ୍ଧ୍ୱ ବାଳକ ଭାଗ ନେଇଛନ୍ତି ଏବଂ 100ରୁ ଉର୍ଦ୍ଧ୍ୱ ବାଳିକା ଏଠାରେ ଭାଗ ନେଇଛନ୍ତି ଏବଂ ଚୟନ ପ୍ରକ୍ରିୟା 14 ତାରିଖରୁ ଆଜି ପର୍ଯ୍ୟନ୍ତ ଚାଲୁ ରହିଛି। ଏବଂ ସେଥିରେ ଆମେ ପ୍ରତି ପର୍ଯ୍ୟାୟ ଅନୁସାରେ ପିଲାମାନଙ୍କୁ ଖେଳେଇ 20ଟି ବାଳକ ଏବଂ 20ଟି ବାଳିକା ଚୟନ ପ୍ରକ୍ରିୟା ଆଜି ପର୍ଯ୍ୟନ୍ତ ସରି ଆସିଛି ଏବଂ ପୁଣି ମଧ୍ୟ କାଲି ପର୍ଯ୍ୟନ୍ତ ଏହି ମ୍ୟାଚ୍ ଗୁଡ଼ିକ ଜାରି ରହିବ। ଏବଂ ଆମେ ଆଶା କରିଛୁ ମାଲକାନଗିରିରୁ ଏକ ସୁନ୍ଦର ଟିମ୍ ବାହାରିଛି ଏବଂ ସେ ରାଜ୍ୟ ସ୍ତରରେ ନାମ କମେଇବ।
SDG cup 2020 ଜିଲ୍ଲାସ୍ତରୀୟ ଚୟନ ଶିବିରରେ ଆମେ ଖେଳୁଛୁ, ବହୁତ ଭଲ ଲାଗୁଛି। ଏଠି ଖେଳିକି ଷ୍ଟେଟ୍ ଲେଭେଲ୍ ଯାଇକି ମଧ୍ୟ ଭଲ ଖେଳିବୁ ବୋଲି ଆଶା କରୁଛୁ। ତାପରେ ଷ୍ଟେଟ୍ ଲେଭେଲ୍ ଖେଳିକି ନ୍ୟାସନାଲ୍ ଲେଭେଲ୍ ଖେଳିବୁ ବୋଲି ଆଶା କରୁଛୁ।